Hello everyone, welcome back to my YouTube channel. ମୋର ଆଶା ଆପଣମାନେ ସମସ୍ତେ ଭଲ ଥିବେ। ଆରୁ ତାର ଆଗର ଭିଡ଼ିଓରେ ତ ଦେଖିଥିଲେ ଆପଣମାନେ, ଆମେ ବନକେ ଗାଧି ଯାଇଥିଲୁ ଆଉ ଆସିଥିଲୁ। ଏଇଟା ତାର ନେକ୍ସଟ ସେଇ ଦିନର ଭିଡ଼ିଓ। ଆଉ ଏଇଟା ଆସିଲା ବେଲେ ନା ମୋର୍ ମା ଏଇଟା ଜୁଗାର ବନଉଥିଲା ଯିବାର୍ ଲାଗି ଭାଇ ଜୁନ୍ତିଆ ପୂଜା କରି। ତ ଇନୁ ଏଇଟା ମୁଇଁ ପୂଜା ସାମାନ ସବୁ ବାଢ଼ଉଥିଲି, ବଢ଼ା ହେଇଥିଲା ନ, ଖାଲି ଦୀପ ସଜଡ଼ଉଥିଲି। ତ ବାବୁ ଏଇଟା ଭିଡ଼ିଓ କରୁଥିଲା ହଲେଇ ହୁଲା କରି। ତ ଏଇଟା ସମସ୍ତଙ୍କର ଧୂପ ଅଛି, ଫୁଲ୍ ଅଛି, ଜୁଗାର ସବୁ ଏଥିରେ ରେଡ଼ି କରମୁ। ତାରପରେ ଫେର୍ ଧରିକିରି ଚାଲ ଯିମା। ଆମେ କେନ୍ତା ପୂଜା କରସୁଁ ଯେ ଆମର ପୂଜା ଦେଖ। ଆମର ଗାଁରେ କିନି ନେଟୱାର୍କ ନା ଆସେ, ଆଉ ମୁଇଁ ଭିଡ଼ିଓ 7 ବଜେରୁ ଯଦି ଅପଲୋଡ଼ କରମି ନା, ରାତିରେ 10 କି 11 କି 12 କେତେ ବି ବଜୁଛେ ଯେ ମୁଇଁ ଜାନି ନା ପାରବାର୍, ତାର ଅପଲୋଡ଼ ହେଇକିନା ହେଇଥିସି। ତ ହେନ୍ତା ହଉଛେ। ତ ଛାଡ଼ୁନ୍ ସେ କଥା। ତ ଏଇଟା ଆମେ ପହଞ୍ଚି ଗଲୁ ଯେନୁ କି ଆମେ ପୂଜା କରସୁଁ। ତ ଝୋଟି କାଟବାରଟା ମତେ ଦେସନ୍, ତ ଏଇଟା ମୁଇଁ କାଟସି। ଆଗର ଭିଡ଼ିଓରେ ବି ଗଲା ବର୍ଷ ଯଦି ଦେଖିଥିବେ କାଟୁଥିଲି। ତ ମୁଇଁ ବି ଆଜି ବି ଇନୁ ଏଇଟା ଝୋଟି କାଟୁଥିଲି। ଆଉ ଏଇଟା ଦେଖିପାରୁଥିବେ, ଫଟୋରେ ବନା ହେଇଛନ୍ ଦୁର୍ଗା ମା, ଆଉ ଇନୁ ହିଁ ଆମେ ପୂଜା କରସୁଁ। ଯଦି ମୋର ଆଗର ଭିଡ଼ିଓ ଦେଖିଥିବେ ବେଲେ ବି ଜାନିଥିବେ। ତ ଇନୁ ଏଇଟା ସମସ୍ତେ ଆମେ ଏଇଥର ବହୁତ କମ୍ ଆସିଛନ୍, କାଏଁ କି ବ୍ରତ କରିବେ ନା ଘରେ, ମାନେ ଅଧା ବ୍ରତ କରିକିନା ଆସିବେ ଆଉ ଅଧା ଇନୁ ପୂଜା କରି ସାରିଲେ ଫିର୍ ଗଲେ ବ୍ରତ କରିବେ। ବ୍ରତଟା ଏଥର ଟିକେ ଅଡ଼ କରିଦେଲା। ତ ଏଥର ବହୁତ କମ୍ ଲୋକ ଅଛୁଁ ପୂଜା କରବାର୍ ଲାଗି। ଆଉ ଏଇଟା ଆମେ ଅଧା ଏତ୍କି ଆସିଛୁଁ, ଆହୁରି ଯେନ୍ମାନେ ଆସିବେ ଆପଣମାନେ ଆଗକେ ଭିଡ଼ିଓରେ ଦେଖିବେ। ସାବିତ୍ରୀ ବ୍ରତଟା ଯେନ୍ତା ଶାଶୁ ଘରେ ଭଲ୍ ଲାଗ୍ସି କରବାର୍ ଲାଗି, ଭାଇ ଜୁନ୍ତିଆଟା ହେନ୍ତା ମା ଘରେ କରବାର୍ ଲାଗି ଭଲ୍ ଲାଗ୍ସି। ମତେ ତ ହେନ୍ତା ଲାଗ୍ସି, ଆପଣମାନଙ୍କୁ କେନ୍ତା ଲାଗ୍ସି? ମା ଘରେ ଗୁଟେ ଭାଇ ଜୁନ୍ତିଆ କରବେ ନା ଅଲଗା ବହୁତ ଭଲ୍ ଲାଗ୍ସି, ଖୁସି ଲାଗ୍ସି। ସମସ୍ତେ ଆସିଥିବେ, ସମସ୍ତଙ୍କର ସାଙ୍ଗେ ମିଶବେ, ପୂଜା କରବେ, ତ ସମସ୍ତଙ୍କୁ ଦେଖିବେ, ଭେଟ୍ ପଡ଼ବେ, ବହୁତ ଭଲ୍ ଲାଗ୍ସି। ଆଉ ଏଇଟା ମାଙ୍କୁ ନା ମାଲା ଆଣିଥିଲେ ଯେ ମତେ ଲଗେଇଦେବାର୍ ଲାଗି କହିଲେ। ସମସ୍ତଙ୍କନୁ ଡେଙ୍ଗା ମୁଇଁ ଅଛେ, ଦେଖିପାରୁଥିବେ। ତ ଏଇଟା ମତେ ଲଗାବାର୍ ଲାଗି କହିଲେ, ତ ମୁଇଁ ଇନୁ ମାଙ୍କୁ ମାଲା ଲଗଉଥିଲି। ଆଉ ଦେଖିପାରୁଥିବେ ତ ମା କେତେ ସୁନ୍ଦର ଲାଗୁଛନ୍ ଯେ। ତ ଇନୁ ଏଇଟା ସମସ୍ତେ ଆସିଗଲେନ ପ୍ରାୟ। ଆଉ ଏବେ ଚାଲୁନ୍ ଫିର୍ ପୂଜା ଷ୍ଟାର୍ଟ କର୍ମା। ଆଉ ଇନୁ ଏଇଟା ଏଥର ବହୁତ କମ୍ ଲୋକ୍ ଆସିଛୁଁ, ତାର୍ ଯେତ୍କି ପୂଜା କରସୁଁ ନା ତାର୍ ଭାଗେ ବି ନାଇଁ କରବାର୍। ତ ଇନୁ ଏଇଟା ନାନା ପୂଜା କରସନ୍, ତ ନାନା ଏଇଟା ପୂଜା ଷ୍ଟାର୍ଟ କରିଦେଲେ। ସମସ୍ତେ ଯେତ୍କି ଜଣ ବି ମାନେ ଉପାସ କରୁଛନ୍, ଦୀପ ସମସ୍ତେ ସମସ୍ତଙ୍କଟା ଲଗେଇଦେଲେ। ତାରପରେ ଇନୁ ନାନା ଫାଷ୍ଟ ପୂଜା ଷ୍ଟାର୍ଟ କରିବେ। ପୂଜା କଲା ପରେ ନା ବ୍ରାହ୍ମଣ ଆସିକିନା ବହିଟା ଖାଲି ଗାଇସନ୍, ଆଉ ଆମେ ବାକି ସମସ୍ତେ ନିଜେ ନିଜେ ତ ନିଜେ ପୂଜା କରସନ୍। ବେଲେ ଏଇଟା ନାନା ପୂଜା କରୁଛନ୍ ଆଉ ସମସ୍ତେ ଆମେ ନାନାକେ ଏଇଟା ଛିଁକରି କାର ଆଡ଼େ କେନ୍ତା ପୂଜା କରସନ୍ ତ ମୁଇଁ ନାଇଁ ଜାନି, ବାକି ଆମର୍ ଗାଁରେ ତ ଏନ୍ତା ହିଁ ପୂଜା କରସୁଁ ଆମେ। ଆପଣମାନଙ୍କର ଆଡ଼େ କେନ୍ତା କରସନ୍ ମତେ କମେଣ୍ଟରେ ଜନାବେ। ଜନାବେ ବେଲେ ମତେ ଭଲ୍ ଲାଗବା, ମୁଇଁ ଜାନ୍ମି ଆପଣମାନଙ୍କର ଆଡ଼େ କେନ୍ତା ପୂଜା ହଉଛେ ଯେ। ତ ଇନୁ ଏଇଟା ମାଙ୍କୁ ସବୁ ମାନେ ସିନ୍ଦୁର ଲଗା ହଉଛେ ତାଙ୍କର୍ ମଥାରେ, ହାତରେ, ସବୁରେ, ସବୁଆଡ଼େ ମାନେ ଏଇଟା ସିନ୍ଦୁର ଯେନ୍ତା ଲଗଉଛନ୍। ତାପରେ ସମସ୍ତେ ପୂଜା ମାନେ ଫୁଲ୍ ଚଢ଼ାଲେ, ଉପାସ ତ କରିଛୁ ନା, ଫୁଲ୍ ଚଢ଼ାମା, ବେଲପତ୍ର ଚଢ଼ାମା, ସବୁ ଚଢ଼ାମା। ତ ସମସ୍ତେ କରି ସାରିଲା ପରେ ଏଇଟା ମୁଇଁ ବସଲି ଆଉ ଲାଷ୍ଟକେ ମୁଇଁ ଆସିଲି ମୋର୍ ପୂଜା ମାନେ ଫୁଲ୍ ବେଲପତ୍ର ଏଇଟା ସବୁ ଯାହା ଚଢ଼ାବାର୍ ଲାଗି। ଆଉ ଭଗବାନ ସମସ୍ତଙ୍କର ଭାଇମାନଙ୍କୁ ଭଲସେ ରଖିଥାଉନ୍, ମା ଦୁର୍ଗାଙ୍କର ଆଶୀର୍ବାଦ ସମସ୍ତଙ୍କର ଉପରେ ଥାଉ। ଦେଖିପାରୁଥିବେ କେତେ ଡେଙ୍ଗା ଯେ ମୁଇଁ ଯେ ପୁରା ମାଙ୍କର ମାନେ ଛିଁକରି ଫୁଲଟା ଲଗେଇ ହଉଛି କହୁନ୍ ତ, ମାନେ ଟିକେ ଉପରେ କାନ୍ଥିରେ କଣ ଗୋଟାଟା ପିଟା ହେଇଛି, ଇଆଡ଼େ ଏଇଟା ବ୍ରାହ୍ମଣ ବହି ପଢୁଛନ୍। ତ ସେନୁ ପୂଜା ସାରିଲା ପରେ ଆସିକିନା ଗୀତ ଶୁଣା ହେଲା। ଗୀତ ଶୁଣିଲା ପରେ ନା ଇନୁ ଏଇଟା ବ୍ରାହ୍ମଣ ଫେର୍ ପୂଜା ପୂଜି ସବୁ ସାରିଲା ବେଲେ ଭୋଗ ଲଗେଇ ଦଉଛନ୍। ସେ ଭୋଗ ଲଗେଇ ଦେସନ୍। ତ ଏଇଟା ନଡ଼ିଆ ମାନେ ଫଟାବେ ଆଉ ଭୋଗ ଲଗେଇଦେବେ। ଭିଡ଼ିଓ ନା ପୁରା ସର୍ଟ ସର୍ଟ କରିକିନା ଦଉଛେ, କାଏଁ କି କହେମି ହେଟା କହିଲେ ପୁରା 3 ମିନିଟ୍ର ଭିଡ଼ିଓ ବି ଯଦି ଅପଲୋଡ଼ କରମି ନା, ନେଟୱାର୍କ ବିଲକୁଲ ବି ନାଇଁ ଆସେ, ସେଟା 7 ଘଣ୍ଟା 8 ଘଣ୍ଟା ଲାଗୁଛି, କମ୍ ସେ କମ୍ ପୁରା 5-6 ଘଣ୍ଟା ଲାଗୁଛି। ତ ହେଥିର୍ଲାଗି ସର୍ଟ ସର୍ଟ ଭିଡ଼ିଓ କରିକିନା ଦଉଛେ, ନାଇହେଲେ ଗୋଟେ ଭିଡ଼ିଓରେ ବି ହେଇଯାଇଥିତା। ତ କିଛି ନାଇଁ, ମୋର୍ ଆଶା ଆପଣମାନେ ଭିଡ଼ିଓଟା ନିଶ୍ଚୟ ଦେଖିବେ। ତ ଇନୁ ଏଇଟା ଭୋଗ ସବୁ ଲଗେଇ ସାରିଲା ପରେ ନା ଇନୁ ଏଇଟା ହେଲା ଆଳତି, ବୋଲେ ବ୍ରାହ୍ମଣ ଆଳତି କରିଦଉଛନ୍, ଆମେ ସମସ୍ତେ ଇନୁ ଏଇଟା ମାଙ୍କୁ ହାତ ଯୋଡ଼ିକିନା ଠିଆ ହେଇଛୁ। ତାରପରେ ଇନୁ ପୂଜା ଫୂଜା ସାରିଲୁ। ଏଥର ଟିକେ ଜଲ୍ଦି ପୂଜା ସାରି ଦେଇଥିଲୁନ, 9:30କେ ପୂଜା ସରି ଯାଇଥିଲାନ, ନହେଲେ ବହୁତ ଲେଟ୍ ହେସି। ତ ଇନୁ ଏଇଟା ପୂଜା ସାରିକିନା ଫିର୍ ଆମେ ଘରକେ ପଲେଇ ଆସିଲୁ। ଆଉ ଆଜି ଟିକେ ପୁରା ଗରମ ବି ଟିକେ ଟିକେ ଲାଗୁଥିଲା, ତ ଉପାସ ଲାଗି ଭଲ୍ ନାଇଁ ଲାଗୁଥାଇ। ତ ଏଇଟା ଘରକେ ପଲେଇ ଆସିକିରି ଇନୁ ଆମେ ଏଇଟା ସବୁ ବହିନ ମିଶିକିନା ଶୋଇଛୁ ଆମ ଘରେ। ତ ଏଇଟା ଦେଖିପାରୁଥିବେ, ମୋର୍ ମୁହଁ ପୁରା କେନ୍ତା ଶୁଖିଗଲାନ ଯେ। ଆଉ ଆମର୍ ପେତେନି ଆଡ଼େ ଏଇଟା କାଣା ରଡୁଥିଲା, ତ ସେ ତାର୍ ରଡ଼ା କିଲ୍ଲା ଚାଲିଛି ସବୁବେଲେ। ତ ଏଇଟା ତାର୍ ମା ଲାଇଟ୍ଟା ଅଫ୍ କରିଦେଲା ଆଉ ଶୋଇବାର୍ ଲାଗି କହିଲା। ତାରପରେ ଏଇଟା ସକାଲୁ ନା ଆର ଦିନ ଯେନ୍ତା କି ବନକେ ଯାଇଥିଲୁ, ଆଗରକାର ଭିଡ଼ିଓରେ ଦେଖିଛନ୍, ହେନ୍ତା ଫିର୍ ବନକେ ଆସିକିନା ଇନୁ ଏଇଟା ଆମର୍ ମାନେ ଯେନ୍ତା କି ଜୁତିଆ ପିନ୍ଧା ହେସି, ମୁଗ୍ ଗିଲା ହେସି, ଇ ସବୁ କରବାର୍ ଲାଗି ପଲେଇ ଆସିଲୁ। ତ ଆମର୍ ଘରୁ ନା ବନ୍ଧ ଟିକେ ଦୁରିଆ ଅଛି, ତ ମୁଇଁ ଧୂପ୍ ଛାଡ଼ି ଯାଇଥିଲି ବେଲେ ଫେର୍ ଡବଲ୍ ମୁଇଁ ଯେତେବେଲେ ନେଇଗଲି ନା, ମତେ ବହୁତ ହଇରାଣ ଲାଗଲା। ଆଉ ପୁରା କାଲି ଦିନ ଭର୍ ପାନି ନାଇଁ ପିଇ, ଆଜି ସକାଲୁ ପୁରା ଇଆଡ଼େ ସିଆଡ଼େ ଲାଗି ଯାଏସି ନା।
ଦିନ ପୁରା ତ କାଲି ଦିନଟି କିଛି ପାନି ନାଇଁ ପିଇଥିବେ, କିଛି ନାଇଁ କରିଥିବେ। ତ ଆଜି ସକାଲୁ ସେ ଦିନଟା କିଛି ନାଇଁ ଲାଗେ ଦେଖିବେ, ନେକ୍ସଟ ଦିନରେ ଟିକେ ମାନେ ଥକା ଲାଗ୍ସି। ତ ମୁଇଁ ଡବଲ ଯେତେବେଲେ ବନ୍ଧକେ ଗଲି ନା, ପୁରା ଥକା ଲାଗଲା। ତ ଏ ଭିଡ଼ିଓଟା ଏଣ୍ଡ କରୁଛେଁ, ଆଉ ଗୋଟେ ଭିଡ଼ିଓରେ।